ସାର୍, ମୋ ରେଜିଗ୍ନେସନ ଲେଟର।
ଦେଖ ସରୋଜ, ଏ ଲାଇନରେ କେହି ଆପଏଣ୍ଟମେଣ୍ଟ ଦିଏ ନା କିମ୍ବା ରିଜିଗ୍ନେସନ ଫର୍ମ ନିଏ ନା। ତୁମେ ଭୁଲ ଡିସିସନ ନଉଛ ସରୋଜ। ଆରେ, ତମ ଟ୍ୟାଲେଣ୍ଟ ଅଛି, ତମେ ଚାହିଁଲେ ଏ ଲାଇନରେ ଲକ୍ଷପତି ହେଇପାରିବ।
ଦେଖନ୍ତୁ
ତୁମକୁ ମୁଁ ଷ୍ଟାଣ୍ଡ କରିଦେବି, ଲିଫ୍ଟ ଦେଇ ବଲ୍ଲୁକ କରିଦେବି।
ଦେଖନ୍ତୁ ସାର୍, ଗ୍ରାଜୁଏସନ ଶେଷ କଲା ପରେ ମୋଟର ଡ୍ରାଇଭିଂ ଡିଗ୍ରୀ ହାସଲ କରି ଏ ସହରକୁ ଚାକିରି କରିବାକୁ ଆସିଥିଲେ। ଏହା ମାନେ ନୁହେଁ ଯେ ଆପଣଙ୍କ ସ୍ମଗଲିଂ ଗ୍ୟାଙ୍ଗରେ କାମ କରି ଆପଣଙ୍କ ଛୁଆ ମାଲିକ ଚେଞ୍ଜ କରିବେ। ଏହି ପବିତ୍ର ଭାରତ ମାଟିରେ ଗୋଟିଏ ଦେଶଦ୍ରୋହୀ ଠିଆ ହେବେ।
ଏଠି ତୁମକୁ ମୋର ଗୋଟିଏ ପ୍ରଶ୍ନ ସରୋଜ, ଆରେ ମଣିଷ ଟଙ୍କା ପାଇଁ ବଞ୍ଚେ ନା ବଞ୍ଚିବା ପାଇଁ ଟଙ୍କା ରୋଜଗାର କରେ?
ତୁମ କହିବାର ଅର୍ଥ କିଛି ବୁଝିପାରିଲିନି ସାର୍।
ତୁମରି ପରି ଲକ୍ଷ ଲକ୍ଷ ଗ୍ରାଜୁଏଟ ଆଜି ମୁଠାଏ ଭାତ ପାଇଁ ଚିତ୍କାର କରୁଛନ୍ତି, ଆଉ ତୁମେ ଯୋଉ ପରିସ୍ଥିତିରେ ଆସି ମାସକୁ 5000 ଟଙ୍କା ରୋଜଗାର କରିପାରୁଛ।
କିନ୍ତୁ ସାର୍, ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ। ଭାରତବର୍ଷରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିପାରିବିନି ସାର୍।
70 ବର୍ଷର ସ୍ୱାଧୀନତା ଅଛି କେବଳ ଖାତା ଆଉ ପେନ୍ରେ। ଟଙ୍କା ପାଇଁ ମଣିଷ ସବୁ କିଛି କରିପାରେ, ଯାହାର ପ୍ରମାଣ ରାଜୀବ ଗାନ୍ଧୀର ହତ୍ୟା। ଆରେ, ଟଙ୍କା ପାଇଁ ଗୋପାଳ ଦାସ ନବ ଦାସକୁ ହତ୍ୟା କରିପାରିଲା।
ମୋ ବାପା ଭାଇଙ୍କ ଆଦର୍ଶରୁ ମୁଁ କିଛି ଶିଖି ମରିବି ପଛେ, ହେଲେ ଦେଶଦ୍ରୋହୀ ହେଇପାରିବିନି ସାର୍।
ଟଙ୍କା ରୋଜଗାର କରିବାର ତ କଣ ଦେଶଦ୍ରୋହୀ ହବା?
ବାପାଙ୍କ ଠାରୁ ଗୋପବନ୍ଧୁଙ୍କ ବାଣୀ ଶୁଣିଛି, ମରିବା ପଛେ ହେଲେ ହାତ ପାତିବା ନାହିଁ, ମଣିଷ ପରି ଦିନେ ମଣିଷ ହୋଇବା ତ।
ଗୋପବନ୍ଧୁ? ଆରେ, ଗୋପବନ୍ଧୁ ଗୋଟେ ନୀହାତି ବୋକା। ଆରେ, ସେ କଣ ଗୋଟେ ଲେଖିଥିବେ ଯେ ନିଜର ରୋଗିଣା ଶିଶୁକୁ ମରଣ କୂଳରେ ଶୁଆଇ ଦେଇ ଛାତିଏ ପାଣିରେ ଚୁଡ଼ା ଚାଉଳ ବାଣ୍ଟିବାକୁ ଚାଲିଯାଏ, ସେମିତି ଲୋକକୁ ମୁଁ ଘୃଣା କରେ, ଘୃଣା। ଆରେ, ଜୀବନ ହିଁ ଜୀବନ, ତାକୁ ସତେଜ ଭାବେ ଉପଭୋଗ କର। ଆଉ ମଣିଷ ଜନ୍ମ ଟଙ୍କା ଦରକାର, ଆଉ ଟଙ୍କା କମାଇବା ଏଇଟା ହିଁ ଠିକ ବାଟ।
ମୋର ମୁକ୍ତି ଦରକାର ସାର୍, ଆପଣ ମତେ ମୁକ୍ତି ଦିଅନ୍ତୁ।
ନାଇଁ, ନାଇଁ, ନାଇଁ ବେ। ମୁକ୍ତି, ମୁକ୍ତି ତୁମଠାରୁ ଅନେକ ଦୂରରେ, ଯେତେ ଚେଷ୍ଟା କଲେ ବି ଛୁଇଁ ପାରିବନି। କାହିଁକି ନା ତମେ ୱାଇଫ ପାର୍ଟନର ସହ ମାଲ ଟ୍ରାନ୍ସଫର କଲା ବେଳେ ରହିମ ଖାନ ତୁମର ଗୋଟେ ସଟ୍ ନେଇଛି, ଆଉ ଯଦି ଖସି ଯିବାକୁ ଚେଷ୍ଟା କର, ସେ ସ୍ନାପଟା ମୁଁ ପୁଲିସ ହାତରେ ଧରାଇ ଦେବାକୁ ବାଧ୍ୟ ହେବେ।
ସାର୍, ଆପଣ ଏତେ ସିରିୟସ୍ ଆଉ ଆପଣଙ୍କ ଚିନ୍ତାଧାରା ଏତେ ଖରାପ।
But mind it, Saroj. Ajit Kapadia is it not intelligent, but very difficult. ଏ କଥାଟା ଯେମିତି ଭଲ ଭାବରେ ମନେ ରହେ। ମୋ ରେକର୍ଡର ଯଦି ସାମାନ୍ୟ କଥା ପୁଲିସ ଆଗରେ ପ୍ରକାଶ ପାଏ, ତାହେଲେ ତମ ଡେଡ୍ ବଡିର ପତ୍ତା ମିଳିବନି, ପତ୍ତା।
ମାନେ ଆପଣ ମତେ
ଥ୍ରେଟନିଂ ଦଉଛେ। ଏରୋଡ୍ରମ ଫିଲ୍ଡରୁ ମାଲଟା ନେଇ ପାରାଦୀପରେ ପହଞ୍ଚେଇ ଦବ। ଯଦି ଟିକିଏ ଏପଟ ସେପଟ ହୁଏ, ମାରିଦେବେ।
କଣ କରିବି? ଆଗକୁ ଗଲେ ବ୍ୟାଧ, ପଛକୁ ଫେରିଲେ ନିଆଁ। ନା ଆଗକୁ ଯାଇପାରିବି ନା ପଛକୁ ଫେରି ପାରିବି। ମୋ ବାପା, ଭଉଣୀ, ଭାଇ ଏମାନେ।
ଅଭିଶାପ ଦେ ଗୀତା, ମତେ ଅଭିଶାପ ଦିଅ ବାପା। ତୁମ ଅଯୋଗ୍ୟ ପୁଅର ମୃତ୍ୟୁ ହବ, ତୁମ ଅଯୋଗ୍ୟ ପୁଅର ମୃତ୍ୟୁ ହବ।
ଫସିଗଲୁ। ରାବଣର ପୁଅ ଇନ୍ଦ୍ରଜିତ ମାନଜାଲରେ ତୁ ଫସିଗଲୁ। ମୁଁ ଯେମିତି ଫସି ଯାଇଥିଲି, ଏଥର ଆଖିର ଲୋଡ଼ି ଲୁହ ବି ବଞ୍ଚିବ। ପୁରାଣ ଶାସ୍ତ୍ର ପରମ୍ପରା ଆଜି ଅପଭ୍ରଷ୍ଟ ହୋଇଯାଇଛି। ଅଧର୍ମ ଧର୍ମର ତଣ୍ଟି ଚିପି ଧରୁଛି।